ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲଭେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହଏ। ଡାକୁ ଦଳର ସର୍ଦ୍ଦାର ଡାକୁମାନଙ୍କୁ କହିଲେ, ଆଜିଠୁ ତମେ କେବେ ପ୍ରବଚନ ଶୁଣିବନି। ଡାକୁମାନେ ସର୍ଦ୍ଦାରର କଥା ମାନିଲେ। କିନ୍ତୁ ଅତର୍କିତ ଗୋଟିଏ ମନ୍ଦିରକୁ ଚୋରି କରିବାକୁ ଯିବା ବାଟରେ ଗୋଟିଏ ଜାଗାରେ ପ୍ରବଚନ ହେଉଥାଏ। ସବୁ ଡାକୁମାନେ ସେଇ ବାଟ ଯାଉଛନ୍ତି। ଗୋଟିଏ ଡାକୁର ପାଦରେ ଅତର୍କିତ ଭାବରେ କଣ୍ଟାଟିଏ ଗଳିଗଲେ। ଗୋଟିଏ ହାତ ଛାଡ଼ି କଣ୍ଟାଟି କାଢ଼ୁ କାଢ଼ୁ ତା କାନରେ ପଡ଼ିଲା ସାଧୁଙ୍କର ପ୍ରବଚନ ଯେ ଦେବତାମାନଙ୍କର ଛାଇ ନଥାଏ। କହିଲା, ହଁ, ଏଇ କଥାରେ କ'ଣ ଆମର କ୍ଷତି ହେଇଯାଉଛି? ମନ୍ଦିର ଭିତରେ ପଶିଲେ। ଗୁପ୍ତଚରମାନେ ଦେଖିଲେ ଯେ ବହୁତ ଡାକୁ ଅଛନ୍ତି। ଦୁଇ ଜଣ ଗୁପ୍ତଚର ମନେ ମନେ ଗୁପ୍ତଚରମାନେ ଅଭିନୟ କଲେ ଯେ ଆମେ ଦେବୀ ରୂପ ଧାରଣ କରି ତାକୁ ଡରେଇବା। ଦୁଇ ଜଣ ଯାକ ଦେବୀ ବେଶ ଧାରଣ କରି କହିଲେ, ଏଇ, ତମେ ୟା ଭିତରୁ ମୋଟେ ଗୋଟାଏ ଜିନିଷ ବି ନିଅନି, ଯଦି ନେବ ମୁଁ ତୁମକୁ ସମୂଳେ ବିନାଶ କରିବି। ଶୁଣିଥିଲା ଡାକୁ ଜଣେ ଯେ ଦେବତାମାନଙ୍କର ଛାଇ ନଥାଏ। ଗୁପ୍ତଚରମାନଙ୍କୁ ଅନେଇଲା, ଦେଖିଲା ବେଳକୁ ତାଙ୍କର ଛାଇ ପଡ଼ୁଛି। ନିସ୍ତୁକ ଛେଚିଲେ, ଜିନିଷତକ ଚୋରି କଲେ, ଧରିକି ଆସିଲେ। ଡାକୁର ସର୍ଦ୍ଦାରକୁ କହିଲେ, ଜଣିଏ ସାଧୁର ବାଣୀ ଆମେ ଟିକିଏ ଶୁଣିଲୁ ବୋଲି ଆଜି ରକ୍ଷା ପାଇଲୁ, ନହେଲେ ଆଜି ସବୁଯାକ ଧରା ପଡ଼ିଥାନ୍ତେ ଏବଂ ରାଜାର ପାରିଷଦ ବର୍ଗମାନେ ଆମକୁ ବହେ ଛେଚିଥାନ୍ତେ। ତାପରେ ସମସ୍ତ ଡାକୁମାନେ ପରିବର୍ତ୍ତିତ ହେଇଗଲେ। ଯଦି ଗୋଟିଏ ପଦରେ ଏତେ ମହିମା ଅଛି, ତେବେ ଆଜିଠୁ ଚାଲ ସମସ୍ତେ ସାଧୁ ହେଇଯିବା, ସାଧୁସଙ୍ଗ କରିବା। ଏ କଥା କହିବାର ଅର୍ଥ ହେଲା, ଆମେ ଜୀବନରେ କେବେ ସାଧୁସଙ୍ଗ ଯଦି କରିପାରୁଛେ ନ କରିପାରୁଛେ ତାହା ତ ଅଲଗା କଥା, କିନ୍ତୁ କେବେ କୁସଙ୍ଗ କରିବାନି। କୁସଙ୍ଗ ଜୀବନକୁ ନର୍କ କରିଦିଏ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଜିକା 22/10/2019 ମଙ୍ଗଳବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା କର୍କଟ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ନବମୀ, ରାତି 3ଟା 32 ପରେ ଦଶମୀ ହେବେ। ନକ୍ଷତ୍ର ପୁଷ୍ୟା, ଦିବା 4ଟା 38 ପରେ ଅଶ୍ଳେଷା ହେବେ। ଆଜିର ରାହୁକାଳ ଆରମ୍ଭ ହେବେ ଦିବା 2ଟା 22ରୁ, ସରିବେ 3ଟା 48ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଅମୃତ ବେଳା 5ଟା 47ରୁ 6ଟା 33, 7ଟା 19ରୁ 11ଟା 8। ମହେନ୍ଦ୍ର ବେଳା ସନ୍ଧ୍ୟା 5ଟା 14ରୁ 7ଟା 45 ପର୍ଯ୍ୟନ୍ତ ଶୁଦ୍ଧ ଶୁଭ ସମୟ। ସକାଳ 5ଟା 47ରୁ 6ଟା 33, ଦିବା 8ଟା 39ରୁ 11ଟା 8। ଆଜି ଘାତଚନ୍ଦ୍ର ନାହାନ୍ତି, ଘାତ ବାର ମକର ରାଶି ପାଇଁ। ବାର ଦୋଷ, ତିଥି ରିକ୍ତ ଅଛନ୍ତି, ତେଣୁକରି ଆଜି ଦିନରେ କୌଣସି ଶୁଭ କାର୍ଯ୍ୟ ଆପଣମାନେ କରିପାରିବେନି। ଗ୍ରହମାନଙ୍କର ଅବସ୍ଥିତି ସ୍ଥିର ଅଛନ୍ତି, କେବଳ ରାଶି ପରିବର୍ତ୍ତନ ହେଇଛନ୍ତି କର୍କଟ ରାଶିରେ ଚନ୍ଦ୍ରମାଙ୍କର। ଆଜି ମଧ୍ୟ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କର କାଳସର୍ପ ଯୋଗ ରହିବ। ରାଶି ରହିବ କର୍କଟ, ନକ୍ଷତ୍ର ରହିବେ ପୁଷ୍ୟା, ଦିବା 4ଟା 38 ପରେ ଅଶ୍ଳେଷା କର୍କଟ ହେବେ। ଏ ତ ଥିଲା ସଂକ୍ଷିପ୍ତ ପଞ୍ଜିକାର ବିବରଣୀ, ପଞ୍ଜିକା ସମ୍ପର୍କରେ ଏବଂ ଗ୍ରହମାନଙ୍କର ସ୍ଥିତି, ନକ୍ଷତ୍ରମାନଙ୍କ ସମ୍ପର୍କରେ। ଏଇ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି ସଂକ୍ରାନ୍ତି ରାଶିଫଳ, ଆପଣମାନେ ଦେଖିପାରିବେ। ଏବଂ ଯଦି ଆପଣ ନୂଆ ଅଛନ୍ତି ଏ ଚ୍ୟାନେଲ ସହିତ, ତେବେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି ଏ ଭିଡ଼ିଓକୁ, ତେବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ମେଷ ରାଶି ସମ୍ପର୍କରେ ଜାଣିବା। କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼, ଦ ହର୍ମିଟ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୃତୀୟ ଭାବରେ ରାହୁ, ଚତୁର୍ଥ ଭାବରେ ଚନ୍ଦ୍ରମା, ଷଷ୍ଠ ଭାବରେ ମଙ୍ଗଳ। ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର ଶକ୍ତି ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ତିଆରି ହେବ। ଭ୍ରାତୃପ୍ରେମ ଭ୍ରାତୃ ସମ୍ପର୍କରେ ବୃଦ୍ଧି ପାଇବ। ଆଜି ଅନେକ ଦିନର ସମସ୍ୟାର ସମାଧାନର ସୂତ୍ର ଆପଣଙ୍କ ପାଖରେ ରହିବ। ଆପଣ ନିଜର ବୁଦ୍ଧି ବଳ ପ୍ରୟୋଗ କରି ଅନ୍ୟମାନଙ୍କ ହୃଦୟକୁ ଜିତିବାକୁ ସମର୍ଥ ହେବେ। ଆଜି କାହା ସହିତ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ। ଅନ୍ୟମାନଙ୍କୁ ଆଲୋକରେ ରଖି ନିଜ ଅନ୍ଧାର ଭିତରେ ବଞ୍ଚିବାକୁ ଚେଷ୍ଟା କରିବେ। ଦୀପ ତଳ ଅନ୍ଧାର ଭଳି ଆପଣ ନିଜ କଥା ହିଁ ଭୁଲିଯିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ସୁନ୍ଦରାକାଣ୍ଡର ସଂକ୍ଷିପ୍ତ ପାଠ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଭଦ୍ର ମୁଖା ତଳେ ଅସଲ ଲୋକର ଚେହେରାକୁ ଆପଣ ଦେଖିପାରିବେ। ଆପଣଙ୍କର ଅଜାଣତରେ ହେଉଥିବା କ୍ଷତିକୁ ଆପଣ ଆଜି ଅନୁଭବ କରିପାରିବେ। କିଛି ବ୍ୟକ୍ତିଙ୍କ ସହିତ ସମ୍ପର୍କ କାଟିବାକୁ ଚେଷ୍ଟା କରିବେ। କିଛି ଲୋକମାନଙ୍କୁ ଆପଣାର କରିବେ। ଆଜି ଅନେକ ଲୋକ ଆପଣଙ୍କର ପଦାଙ୍କ ଅନୁସରଣ କରିବେ। ଆଜି ଆପଣ ଆତ୍ମସନ୍ତୋଷ ଅନୁଭବ କରିବେ। ଅନେକ ଦିନର ଇଚ୍ଛା ଚରିତାର୍ଥ ହେବ। ଆପଣଙ୍କର କିଛି ଲକ୍ଷ୍ୟ ସାର୍ଥକତାର ରୂପ ନେବ। ବୃଷରାଶିର ବ୍ୟକ୍ତିମାନେ ଆଜି ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ପ୍ରତିକାର ସ୍ୱରୂପ ମା ମାତଙ୍ଗୀଙ୍କର ଦିବ୍ୟ କବଚ ପାଠ କରନ୍ତୁ। ଏବେ ମିଥୁନ ରାଶିର କଥା।
ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ସ୍ଥାନ ପରିବର୍ତ୍ତନ କରିଛନ୍ତି ଚନ୍ଦ୍ରମା, ଚନ୍ଦ୍ର ପାପଗ୍ରସ୍ତ ନାହାନ୍ତି। ତେଣୁକରି ଆଜି ଆପଣ ମାନସିକ ଶାନ୍ତି ସାମୟିକ ଭାବରେ ପାଇବେ। ମାତୃତ୍ୱ ବା ମାତୃ ସମ୍ପର୍କ ବୃଦ୍ଧି ପାଇବ। ଆଜି ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ, ସୁଯୋଗ ସଂଯୋଗର ଅବସର ଆପଣଙ୍କୁ ମିଳିପାରେ। କର୍ମକ୍ଷେତ୍ରରେ ଅଭିବୃଦ୍ଧିର କଥା ଦେଖାଯାଉଛନ୍ତି। ଶତ୍ରୁମାନେ ମିତ୍ରବତ ଆଚରଣ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ସନ୍ତାନ ବର୍ଗର ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ। ବେସନରେ ପ୍ରସ୍ତୁତ ଲଡ଼ୁ ଛୋଟ ଛୁଆମାନଙ୍କୁ ବାଣ୍ଟିବା ସହିତ ଆଜିର ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ। କର୍କଟ ରାଶି, The Chariot, Queen of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ୍ୱାଦଶ ଭାବରେ ରାହୁ, ଲଗ୍ନସ୍ଥ ଚନ୍ଦ୍ର, ଆପଣଙ୍କ ରାଶ୍ୟାଧିପତିଙ୍କ ଆଜି ବହୁତ ବଢ଼ିଆ ଯୋଗ ରହିଛନ୍ତି। କିନ୍ତୁ କୌଣସି ଏକ କାର୍ଯ୍ୟରୁ ପ୍ରଥମରୁ ଆପଣ ଟିକେ ହଡ଼ବଡ଼େଇ ଯିବେ, ନିଜକୁ ଗିଲ୍ଟି ଫିଲ୍ କରିବେ କିମ୍ବା ନିଜକୁ ନିଜେ ଦୋଷୀ ସାବ୍ୟସ୍ତ କରିବେ। କିନ୍ତୁ ପରିଶେଷରେ ଆପଣ ନିଜର ଭୁଲ ବୁଝିନେବେ ଏବଂ ଆଗକୁ ଅଗ୍ରସର ହେବେ। ଦ ଚାରିଅଟ୍ କାର୍ଡ଼ ଆପଣଙ୍କୁ ମିସଗାଇଡ଼େଡ଼ କରିପାରେ। ଆପଣଙ୍କ ହୃଦୟ ଗୋଟିଏ କଥା କହୁଥିଲା ବେଳେ ଆପଣଙ୍କ ମନ ଆଉ ଗୋଟିଏ କଥା କହୁଥିବ, ନାହିଁ, ମୋତେ ଏଇଟା କରିବାର ଅଛି। ଆଉ ସବୁବେଳେ ନିଜର ହୃଦୟ ସହିତ ଯିବା ଦରକାର, ନିଜର ମାନସିକ ସ୍ଥିତି ସହିତ ନୁହେଁ। ଇମୋସନାଲି କିଛି ଡିସିସନ୍ ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ପ୍ରତିକାର ସ୍ୱରୂପ କିଛି ମହୁ ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି କର୍ମମୟ ରହିବ ଜୀବନର ପ୍ରତିଟି ମୁହୂର୍ତ୍ତ। ଦ୍ୱାଦଶ ଭାବରେ ଚନ୍ଦ୍ରମା ଆଜି ଆପଣଙ୍କ ଆର୍ଥିକ ଦିଗକୁ ମଜବୁତ କରିବ। ଏକାଦଶ ଭାବରେ ରାହୁ ପ୍ରତିଟି ପ୍ରତିକୂଳତା ସତ୍ତ୍ୱେ ଅନୁକୂଳତା ଲାଭ କରାଇବ ଏବଂ ଦୁଇଟି ଯାକ କାର୍ଡ଼ ହ୍ୟାଙ୍ଗମ୍ୟାନ୍ ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ଅନ୍ୟମାନେ ସଦୟ ହେବେ, ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। ପତି ପତ୍ନୀଙ୍କ ଭିତରେ ଅନ୍ତରଙ୍ଗତାରେ ବୃଦ୍ଧି ପାଇବ। ଜୀବନଚର୍ଯ୍ୟାରେ ନୂତନତା ଆସିବ। ଆପଣଙ୍କ ଭିତରେ ସଂକଳ୍ପ ଶକ୍ତି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ସୂତ୍ର ନିଶ୍ଚିତ ଭାବରେ ମିଳିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏକାଦଶ ଭାବରେ ଚନ୍ଦ୍ରମା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ, କାରଣ ଏକାଦଶ ଭାବ ଏବଂ ଦ୍ୱିତୀୟ ଭାବ ଉଭୟ ଆପଣଙ୍କ ପାଇଁ ଆଜି ସୌଭାଗ୍ୟଦାୟକ ସ୍ଥିତିରେ ଅଛନ୍ତି। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହେବ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି ହେବ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ରହିଛନ୍ତି। କିନ୍ତୁ ଦଶମ ଭାବରେ ରାହୁଙ୍କର ଅବସ୍ଥାନ କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଆକ୍ରୋଶମୂଳକ ମନୋଭାବକୁ ବ୍ୟକ୍ତ କରିପାରେ। ଆପଣଙ୍କ ପ୍ରତି ଅନ୍ୟମାନେ ଈର୍ଷା ପରାୟଣ ହୋଇପାରନ୍ତି। ଆପଣଙ୍କ ପ୍ରତି ବସ୍ଙ୍କର ମନୋଭାବରେ ପରିବର୍ତ୍ତନ ଘଟିପାରେ। କର୍ମକ୍ଷେତ୍ରରେ ଟିକେ ସଚେତନ ରହିବେ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ଦିବ୍ୟ କବଚର ପାଠ ଆପଣଙ୍କ ପାଇଁ ସହାୟକ ହେବ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଦଶମ ଭାବରେ ଚନ୍ଦ୍ରମାଙ୍କର ସ୍ଥିତି, ସେଭେନ୍ ଅଫ୍ ସୋର୍ଡସ୍ ଏବଂ ଆସ୍ ଅଫ୍ କପ୍ସ, ଇ ଗୋଟେ ଇମୋସନାଲ ଆଟାଚମେଣ୍ଟର କଥା କୁହନ୍ତି, ପାରିବାରିକ ସୌହାର୍ଦ୍ଦ୍ୟପୂର୍ଣ୍ଣର କଥା କୁହନ୍ତି। ଅଜଣା ବ୍ୟକ୍ତିଙ୍କ ସହିତ ଭାବର ଆଦାନ ପ୍ରଦାନ ହେବ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଧୁର ହେବ। ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନମୟ ରହିବ, ସୌଭାଗ୍ୟମୟ ରହିବ। ଅତୀତକୁ ରୋମାନ୍ଥନ କରିବାରେ ଆପଣ ଆଜି ବେଶୀ ବେଶୀ ସୁଖ ପାଇବେ। ଯେଉଁମାନେ ଏଣ୍ଟରଟେନିଂ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଈଶ୍ୱର ସହାୟକ ହେବେ। ଯେଉଁମାନେ ରାଜନୀତି ବ୍ୟକ୍ତି ଅଛନ୍ତି, ଅନ୍ୟମାନେ ସେମାନଙ୍କ ପ୍ରତି ଆକର୍ଷିତ ହେବେ। ଅର୍ଥ, ସୌଭାଗ୍ୟ ଏବଂ ଶ୍ରୀବୃଦ୍ଧିର ଆଜି କାରଣ ହେବ।
କେବଳ ଶ୍ରୀଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ବିଛା ରାଶି, ନାଇଟ୍ ଅଫ୍ କପ୍ସ ଆସୁଛନ୍ତି, ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ୍ୱାଦଶ ଭାବରେ ଯେହେତୁ ତିନୋଟି ଗ୍ରହ ଏକତ୍ର ଅବସ୍ଥାନ କରିଛନ୍ତି, ଆପଣଙ୍କ ପାଇଁ ପ୍ରତିଟି କାର୍ଯ୍ୟରେ ଅର୍ଥ ବାଧକ ସାଜିପାରେ। ଆଜି ଦିନରେ ଟିକେ ଆପଣ ସଜାଗ ସହିତ କାଟିବେ। ହୁଏତ ଆପଣଙ୍କୁ ଧର୍ମ ସଙ୍କଟରେ ପଡ଼ିବାକୁ ପଡ଼ିପାରେ ଏବଂ ଅଯଥାରେ ଭ୍ରମଣରେ ସମୟର ଅତିବାହିତ ହୋଇପାରେ। ସବୁ ପରେ ଆପଣଙ୍କ ପାଇଁ କର୍ମ ଜୀବନ କିନ୍ତୁ ଶୃଙ୍ଖଳିତ ରହିବ। ଅଜଣା ଲୋକଙ୍କର ସାହାଯ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ରହିବ, କିନ୍ତୁ ଆପଣାର ଲୋକ ଶତ୍ରୁବତ ଆଚରଣ କରିବା ଆପଣଙ୍କ ପାଇଁ ମାନସିକ ଅଶାନ୍ତିର କାରଣ ହୋଇପାରେ। କାହାର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। କେବଳ ମାତ୍ର ଟିକେ ମହୁ ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ଧନୁରାଶିର କଥା। ଦ ହାଇ ପ୍ରିଏଷ୍ଟ, ଦ ୱାର୍ଲଡ, ଅଷ୍ଟମ ଭାବରେ ଚନ୍ଦ୍ରମା, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶିର ବ୍ୟକ୍ତିମାନେ ଆଜି ସ୍ଥିର ରହିବେ, ଶାନ୍ତ ରହିବେ। ଆଜି ଅନ୍ୟମାନଙ୍କ କଥାକୁ ଭ୍ରୂକ୍ଷେପ କରିବେନି। ଶତ୍ରୁମାନଙ୍କର ତୀରବିଦ୍ଧ କଲା ଭଳି ବାକ୍ୟ ଆଜି ଆପଣଙ୍କୁ ଚିଡ଼େଇ ପାରିବନି କି ରଗେଇ ପାରିବନି। ଆଜି ଆପଣ ନିଜକୁ ସୁରକ୍ଷିତ ରାସ୍ତାରେ ରଖିବେ, ସୁରକ୍ଷିତ ମାହୋଲ ଭିତରେ ରଖିବେ, କିନ୍ତୁ କେହି ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରିପାରେ। ଧନୁରାଶିର ବ୍ୟକ୍ତିମାନେ କର୍ମ ଜୀବନରେ କାହାର ପ୍ରବେଶ ଘଟିପାରେ। ନିଜର ଲୋକ ଆପଣଙ୍କ ବିରୁଦ୍ଧରେ ଛିଡ଼ା ହୋଇପାରନ୍ତି। ଯାନବାହନ ପ୍ରାପ୍ତିର ସୁଯୋଗ ସମ୍ଭାବନା ତ ରହିଛି, କିନ୍ତୁ ଆଜି ଦୂରସ୍ଥାନକୁ ଭ୍ରମଣ ଆପଣ କରିବେନି। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, ଟୁ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼ ଏବଂ ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସପ୍ତମ ଭାବରେ ଚନ୍ଦ୍ରମା ପୂର୍ଣ୍ଣ ବଳବାନ। ରବି, ବୁଧ, ଶୁକ୍ର ଏକତ୍ର ଅବସ୍ଥାନ କରୁଛନ୍ତି ଦଶମ ଭାବରେ। ତେଣୁକରି ନିଜ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ସ୍ଥିର ନିଷ୍ପତ୍ତି ନେଇପାରନ୍ତି। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ଆସିପାରେ। ପିତାପୁତ୍ର ସମ୍ପର୍କ ମଧୁର ହୋଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଓ ଅବସର ଆସିପାରେ। ଯାନବାହନ କିଣିପାରନ୍ତି। ସୁଖାଦ୍ୟ ଭୋଜନ ହୋଇପାରେ। ଧର୍ମପୀଠକୁ ଯାତ୍ରା କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଲାଭଦାୟକ ରହିବ। ନୂତନ କର୍ମ ପ୍ରାପ୍ତି, କର୍ମ ଜୀବନର ଆରମ୍ଭ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରର ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ କୁମ୍ଭ ରାଶି, ଦ ଏମ୍ପ୍ରେସ୍ ଆସୁଛନ୍ତି କାର୍ଡ଼ ଏବଂ ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। କୁମ୍ଭ ରାଶି, ଏଇଟ୍ ଅଫ୍ ୱାନ୍ସ ଏବଂ ଦ ଏମ୍ପ୍ରେସ୍ ଦୁଇଟି ଯାକ ଆପଣଙ୍କ ପାଇଁ ପଜିଟିଭ୍ କାର୍ଡ଼ ହେଲେ ମଧ୍ୟ ତରବରିଆ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ଆଜି ପ୍ରତିଟି କାମକୁ ଶେଷ କରିବା ପରେ ଆଉ ଗୋଟିଏ କାମ ଆରମ୍ଭ କରନ୍ତୁ। ଦ ଏମ୍ପ୍ରେସ୍ କାର୍ଡ଼ ଆପଣଙ୍କ ପାଇଁ ଅର୍ଥ ବାଧକ ସାଜିବନି। ଆଜି କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ। ଷଷ୍ଠ ଭାବରେ ଚନ୍ଦ୍ରମା, ପଞ୍ଚମସ୍ଥ ରାହୁ ପିତାପୁତ୍ର ସମ୍ପର୍କକୁ ଖରାପ କରିପାରେ। ଆପଣଙ୍କର କନିଷ୍ଠମାନଙ୍କର ବ୍ୟବହାର ଆପଣଙ୍କୁ ବିଚଳିତ କରିପାରେ ଏବଂ ଆଜିର ଦିନରେ ଆପଣଙ୍କ ଇଗୋକୁ ହଟ୍ କଲା ଭଳି କିଛି କାମ ହୋଇପାରେ। ଆତ୍ମସ୍ୱାଭିମାନର କ୍ଷୁଣ୍ଣ ହୋଇପାରେ। ସୋରିଷ ତେଲର ଦାନ କରନ୍ତୁ। ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କର୍ମ ବ୍ୟସ୍ତତା, କର୍ମ ବହୁଳତା, କର୍ମ ତତ୍ପରତା, ଏ ପ୍ରତିଟି ଶବ୍ଦ ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଭୂମି ଭବନ ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଦେଖାଯାଉଛନ୍ତି। ଯେଉଁମାନେ କୃଷି କାର୍ଯ୍ୟ କରନ୍ତି, ସେମାନଙ୍କ ପାଇଁ ଆଜି ସୌଭାଗ୍ୟ କିଛି ପରିମାଣରେ ଆସିପାରେ। ନିଜ ପାଇଁ ଗୋଟେ ସୁରକ୍ଷିତ ସ୍ଥାନ ଆପଣ ଆଜି ତିଆରି କରିପାରନ୍ତି। ଆଜି ବନ୍ଧୁ ଆଗମନର ଦିନଟିଏ ଆଜି ଦେଖାଯାଉଛନ୍ତି। ଘରକୁ ବନ୍ଧୁଙ୍କର ଆଗମନ ଘଟିପାରେ। ଆଜି କୌଣସି ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହିତ କିଛି ସମୟ ଆପଣ ଅତିବାହିତ କରିବାର ସୁଯୋଗ ଆଉ ଅବସର ପାଇବେ। ମୀନରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଏକ ମେମୋରେବୁଲ୍ ଡେ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ଦିନ ହୋଇପାରେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟ ଗୋଟେ ଛୋଟ କଥା। ଯଦି ଆପଣଙ୍କୁ ବାରମ୍ବାର ଦେଖୁଛନ୍ତି ଯେ ଶତ୍ରୁ ପରାହତ କରୁଛନ୍ତି, ଶତ୍ରୁ ଆପଣଙ୍କର ବୋଲ ମାନୁନାହାନ୍ତି, ତେବେ ଆପଣ ଗୋଟେ ଛୋଟିଆ ପ୍ରୟୋଗଟି କରନ୍ତୁ। ପ୍ରତ୍ୟେକ ଦିନ କୌଣସି ନଦୀ କୂଳରେ, ପୋଖରୀ କୂଳରେ କିମ୍ବା କୂଅ ମୂଳେ ଆପଣ ପ୍ରତ୍ୟେକ ଦିନ ତଳେ କିଛି ଚାଉଳ ରଖିକି ଗୋଟେ ଦୀପ ଲଗାନ୍ତୁ ଏବଂ ଦୀପ ଦେହରେ ଯେଉଁ ଆପଣ ବଳିତା ପକାଉଛନ୍ତି, ସେଇ ବଳିତାରେ ଆପଣ ଶତ୍ରୁର ନାଁ ଲେଖନ୍ତୁ ଏବଂ ବସ ମାନୟ ବସ ମାନୟ ଏତିକି ଲେଖିକିରି ଜଳାଇ ଦିଅନ୍ତୁ। ଶତ୍ରୁ କୌଣସି ଅମଙ୍ଗଳ ଚିନ୍ତା କରନ୍ତୁନି। ଅଳ୍ପ ଦିନ ଭିତରେ ସେ ଆପଣଙ୍କ ବଶ୍ୟତା ସ୍ୱୀକାର କରିବେ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକ ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।